ନିଶ୍ଚିନ୍ତ ଭାବରେ ଆଜି ଆମ ଦୁଃଖର ଦିନ, ଯେହେତୁ ଆମମାନଙ୍କର ଗହଣରେ ଗୋଟେ ଆମର ଯୋଉ ସରପଞ୍ଚ ଚାଲି ଯାଇଛନ୍ତି ମାଙ୍ଗି କାଡ୍ରାକା, ସେ ଗତକାଲି ରାତିରେ ପାଖାପାଖି 2:30 ବେଳକୁ ସେ ତାଙ୍କ ଘରେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ରାତିରେ ତାଙ୍କୁ ସାପ କାମୁଡ଼ିଲା। ସାପ କାମୁଡ଼ିଲା ପରେ ତାଙ୍କ ଯିଏ ସ୍ୱାମୀ, ସେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ତାକୁ ଆଣିଲେ। ଯେତେବେଳେ ରାୟଗଡ଼ା ପହଞ୍ଚିଲେ, ସେ ପର୍ଯ୍ୟନ୍ତ ଟିକେ ତାଙ୍କ ସେନ୍ସ ଥିଲା। ଯେତେବେଳେ ଘଣ୍ଟେ 2 ଘଣ୍ଟା ଟ୍ରିଟମେଣ୍ଟ ପରେ ତାଙ୍କୁ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି। ଏବେ ଦେଖନ୍ତୁ ଆଜ୍ଞା, ଶୋକାକୂଳ ପରିବେଶ। ଏକ ତ ଦେଖନ୍ତୁ, ଗୋଟେ ଆମର ଗୋଟେ ସରପଞ୍ଚଟେ ଥିଲେ।
ମୋ ନାଁ ସୁରି କାଡ୍ରାକା ଆଜ୍ଞା।
ଆଚ୍ଛା, କେମିତି ଘଟଣା ଘଟିଲା କହିଲେ?
ଆଜ୍ଞା, ରାତି 2:25 ହେଇଥିଲା। ସେତେ ସମୟରେ ମୋ ସ୍ତ୍ରୀ କହିଲା, ମୋତେ କ'ଣ ଗୋଟେ ଚୁବେଇଥିଲା ବୋଲି କହିବାରେ ମୁଁ ଉଠିଲି ସାଙ୍ଗେ ସାଙ୍ଗେ। ତାପରେ ମୁଁ ଭାବିଲି କି ସବୁ ସାପ ଫାପ ହେଇଥିବ ବୋଲି କରି ମେଡ଼ିକାଲ ଆମ୍ବୁଲାନ୍ସ ଫୋନ୍ କଲି। ଫୋନ୍ କଲା ପରେ ତାଙ୍କେ ଟାଇମ୍ ଟିକେ ଓଭର କରିଦେଲେ। କାହିଁ ବୋଲେ ଗାଡ଼ି ଲାଇନ୍ କ୍ଲିୟର ନାହିଁ ବୋଲି କହିବାରୁ ଟିକେ ଗୋଟେ ଘଣ୍ଟା ଟିକେ ଲେଟ୍ ହେଇଗଲା। ହେଲେ ମଧ୍ୟ ଆମ୍ବୁଲାନ୍ସ ଗାଡ଼ି ଆସିଲା। ମୁଁ ମେଡ଼ିକାଲକୁ ପହଞ୍ଚି ଆସିଲି। ପହଞ୍ଚି ଆସିକି ଗୋଟେ ସାଲାଇନ୍ ସରିଥିଲା, ଗୋଟେ ଅଧାରୁ ଅଧା ସରିଥିଲା। ସେତେବେଳେ ଟାଇମ୍ ପ୍ରାଣ ହେଇଗଲା।
କ'ଣ ସାପ?
ହଁ, ସାପ ଚୁବେଇଥିଲା ଆଜ୍ଞା। ଫେଣ ବାହାରିଲା ପାଟିରୁ।